କାଉ ମିଳନ ଦେଖିବା ଦୁଇ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଏବଂ କଟକଣାର ଶିକାର ହୋଇଛନ୍ତି। ଜୟପୁର ବ୍ଲକ ରଣ୍ଢାପାଲି ପଞ୍ଚାୟତରୁ ଆସିଛି ଏଭଳି ଏକ ଅନ୍ଧବିଶ୍ୱାସର ଖବର। ଦୁର୍ଘଟଣାରେ ସେମାନଙ୍କର ମୃତ୍ୟୁ ହୋଇଥିବା ପ୍ରଥମ ଗାଁରେ ଘୋଷଣା କରାଯାଇଥିଲା। ମଣିଷ ମୃତ୍ୟୁ ପରେ ଯେମିତି ମୃତଦେହ ମଶାଣିକୁ ନିଆଯାଏ, ଠିକ୍ ସେହିପରି ମୃତଦେହ ବଦଳରେ କୋକେଇରେ ପ୍ରତୀକାତ୍ମକ କୁଶପୁତ୍ତଳିକା ନିଆଯାଇଥିଲା। ଆଉ ସେଠାରେ ଅନ୍ତିମ ସଂସ୍କାର କରାଯାଇଥିଲା। ଶୁଦ୍ଧିକ୍ରିୟା ପରେ ପରିବାର ଓ ସମ୍ପର୍କୀୟ ପିତା ଖାଇଥିଲେ। ପରେ ବାହାରେ ରଖାଯାଇଥିବା ଦୁଇ ଯୁବକଙ୍କୁ ଗାଁକୁ ଅଣାଯାଇଥିଲା। ଆଦିବାସୀ ସମାଜରେ ବିଶ୍ୱାସ ଯେ କାଉଙ୍କର ମିଳନ ଅତ୍ୟନ୍ତ ଅଶୁଭ, ଦେଖିଥିବା ଲୋକର ମୃତ୍ୟୁ ହୋଇଥାଏ। କୋକେଇରେ ପ୍ରତୀକାତ୍ମକ କୁଶପୁତ୍ତଳିକା ନେଇ ଦାହ କରାଯାଇଛି। ଦୁଇ ଯୁବକଙ୍କୁ ଶବଦାହ କରାଯାଇଛି। ପ୍ରତୀକାତ୍ମକ କୁଶପୁତ୍ତଳିକା ଆପଣ ଦେଖିପାରୁଛନ୍ତି। ଇଏ ଭିଜୁଆଲ ସାମ୍ନାକୁ ଆସୁଛି। କାଉ ମିଳନ ଦେଖିବା ଦୁଇ ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଛି। ଆଦିବାସୀ ସମ୍ପ୍ରଦାୟରେ ଇଏ ହେଉଛି ଏକ ଅଜମ ପରମ୍ପରା ଏବଂ କଟକଣା ବୋଲି କୁହାଯାଏ। ରଣ୍ଢାପାଲି ପଞ୍ଚାୟତରୁ ଏଭଳି ଅନ୍ଧବିଶ୍ୱାସର ଖବର ସାମ୍ନାକୁ ଆସିଛି। ଦୁଇ ଯୁବକଙ୍କର ପ୍ରତୀକାତ୍ମକ ଶବଦାହ କରାଯାଇଛି। ପରିବାର ଲୋକ ଶବଦାହ କରିଛନ୍ତି ଏବଂ ଶବଦାହ କରିବା ପରେ ଆସି ପିତା ଖାଇଛନ୍ତି। ଏଭଳି ଏକ ଖବର ସାମ୍ନାକୁ ଆସୁଛି ଜୟପୁରରୁ। କାଉ ମିଳନ ଦେଖିଛନ୍ତି ଦୁଇ ଯୁବକଙ୍କୁ, ଏହା ଦେଖିବା ମହଙ୍ଗା ପଡ଼ିଛି। ରମେଶ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, କାଉ ମିଳନ ଦେଖିବା ଦୁଇ ଯୁବକଙ୍କୁ କେଉଁଭଳି ଭାବରେ ମହଙ୍ଗା ପଡ଼ିଛି ତାର ଏକ ଚିତ୍ର ସାମ୍ନାକୁ ଆସିଛି। ପ୍ରତୀକାତ୍ମକ ଭାବରେ ତାଙ୍କର ଶବ ଦାହ କରାଯାଇଛି, ପରିବାର ଲୋକ ଶୁଦ୍ଧି ହୋଇଛନ୍ତି। ପ୍ରକୃତରେ ଏହି ଅନ୍ଧବିଶ୍ୱାସ କେବେଠୁ ରହି ଆସିଛି, କଣ ରହୁଛି ବାବଦରେ ସୂଚନା?
ସମୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ସେଇ ଗାଁରେ ଉପସ୍ଥିତ ଅଛୁ, ଯେଉଁ ଗାଁରେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି। ଗାଁର ଚିତ୍ର ଟିକେ ଦେଖେଇବି ଏବଂ ଯେଉଁମାନେ ଯାଇଥିଲେ, ଯେଉଁମାନେ କାଉର ମିଳନ ଦେଖିଛନ୍ତି ଏବଂ ତାପରେ ଯେଉଁ ପ୍ରତିକାରାତ୍ମକ ଭାବେ ଶବଦାହ କରିଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି। କୋଉଠି ନା କୋଉଠି ତାଙ୍କର ଏଇଟା ପରମ୍ପରା ଥିଲା ଏବଂ ବହୁ କାଳରୁ ଏଇଟା ଚାଲି ଆସିଅଛି ଏବଂ ଗାଁର ଗୋଟେ ଶାନ୍ତି ପାଇଁ ଆମେ କଲୁ ବୋଲିକି ଯାହା ଆମେ ଆଗରୁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ସେ ସୂଚନା ଦେଇଛନ୍ତି। ଆମ ସହିତ ସେ ଭାଇ ଜଣ ଅଛନ୍ତି ଯିଏ ଦେଖିଲେ ଏବଂ ଯାହାଦ୍ୱାରା ଏସବୁ ଘଟଣା ଗାଁରେ ହେଲା। ଭାଇ, ତମ ନାଁ କ'ଣ, କ'ଣ ତମେ ଦେଖିଥିଲ ଏବଂ କ'ଣ କରାଗଲା? ତମେ ମୃତ୍ୟୁ ବୋଲି କରାଗଲା, ଦାହ କରାଗଲା ପରେ ତମକୁ ଘର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିଲା, ସେମିତି ଚର୍ଚ୍ଚା ହେଉଛି। କ'ଣ ହେଇଛି, ତମ ନାଁ କ'ଣ ଆଉ କ'ଣ ଦେଖିଲ ତମେ?
ଆଜ୍ଞା, ମୋ ନାଁ ହେଉଛି ମିନ ଜାନି, ପାତରଗୁଡ଼ା ଗାଁ। ଆମେ ଦେଖିଲୁ କାଉ ମିଲନ ଦେଖିଲୁ। ଏଇଟା ଆମେ ଦୁଇ ଜଣ ଦେଖିଲୁ। ଆମ ଜୁଇଁ ଶ୍ୱଶୁର ଯାଇଥିଲୁ, ସେଠି କାଉ ମିଲନ ଦେଖିଲୁ ଆମେ ପାଖୁଣି ହଷ୍ଟେଲରେ। ସେଠି ଦେଖିକରି ଏଇଟା ଆମେ କରିବା କାମ ଆମ ବାପା, ଜେଜେ ବାପା ସବୁ ପାଟରେ ଆମେ ଚାଲିଛି ଏଇଟା। ଏ କାମ କରିବା ପୁରା ନ କଲେ ଏଇଟା ଆମ ପାଇଁ ଅଶୁଭ ବୋଲିକରି କାମ ନିହାତି କରିବା ଦରକାର।
କ'ଣ କ'ଣ କଲ?
ଏଇଟା ଆମର ଶ୍ମଶାନୀ ପାଦାରେ ନେଇକରି ସବୁ ଦାହ କରି ତାପରେ ଆମ ପୁତଲା ବନେଇକି ବୋଲେ ଲାଷ୍ଟ ନେଇକି ସେଠି ନେଇ ଜଳାଗଲା। ଜଳା ଯାଇକରି ଆମେ ଶୁଦ୍ଧିକ୍ରିୟା କରଲୁ ଆଉ ତାପରେ ଘରକୁ ଡାକିକରି ନେଲେ।
ତାପରେ ତମେ ଘରକୁ ଭିତରକୁ ଯିବ। ଆଚ୍ଛା ସୌମ୍ୟା, ଏ ଥିଲେ ସେ ବ୍ୟକ୍ତି ଜଣକ ଯିଏକି କାଉର ମିଳନ ଦେଖିଛନ୍ତି ଏବଂ ଗୁପ୍ତେଶ୍ୱର ବୋଲବମ ଯାତ୍ରା କରିଥିଲେ, ଫେରିଲା ପରେ ବାଟରେ ଦେଖିଲେ, ତାପରେ ଘର ଭିତରୁ ଅନୁମତି ମିଳିଲାନି।
ସନ୍ଧ୍ୟାରେ
ଏ ଘଟଣା କହିଲା ପରେ ଗାଁ ଲୋକ କ'ଣ କହୁଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା। ତମେ ଯେତେବେଳେ ଘଟଣା କହୁଛନ୍ତି, କେତେ ଲୋକ ଯେ ଅନ୍ଧବିଶ୍ୱାସ ଆଜି ମଧ୍ୟ ଗାଁରେ ଅଛି, ତମେ ଭାବୁଛ ଏ ଜିନିଷ?
ଭାବୁଛି ଆଜ୍ଞା, ପରମ୍ପରା ତ ଅଛି ଆଗରୁ, ସେଇଟା ନ କଲେ ଗାଁକୁ ଲୋକକୁ ଅଶୁଭ ବୋଲିକିନା ଆମେ ଏଇଟା କରିବାକୁ ବାଧ୍ୟ। ଏମିତି
ମାନେ ଅଶୁଭ କ'ଣ ଆଗରୁ କିଛି ଘଟଣା ହେଇଛି?
ଆଗରୁ ତ ବହୁତ ହେଇଛି ଶୁଣିବାଟା, ଆମେ ତ ଦେଖିବାଟା କମ୍। ଏଇଟା ଯଦି ନ କଲେ କାଳେ ପୁଣି ଆରି ହେବ, ସେ ଡର ପାଇଁ ବୋଲିକିନା ଆମେ କରିବାକୁ ବାଧ୍ୟ।
କ'ଣ କ'ଣ ସବୁ ପରମ୍ପରା ଲିଭେଇଲ ତମେ, କେମିତି କଲ? ଯେଉଁମାନେ ଯେତେବେଳେ ଗୁପ୍ତେଶ୍ୱରରୁ ଫେରିଲା ପରେ ଏ ଘଟଣା କହିଲା ପରେ କ'ଣ କଲ ତମେ ସବୁ?
ଶୁଣିଲୁ ଯେ ମୁଇଁ ଜମିରେ ଯାଇଥିଲି, ନଥିଲି। ଫୋନ୍ କଲେ ଯେ ନାଇଁ ଏମିତି ଗାଡ଼ି ଆକ୍ସିଡେଣ୍ଟ ସ୍ପଟ୍ରେ ହେଇଗଲେ ବୋଲିକରି ଫୋନ୍ କଲାରୁ ମୁଇଁ ଆହୁରି ଜମିରୁ ପଳାଇଲି। ପଳାଇଲାରୁ ପଚାରୁ ପଚାରୁ ଗଲା ନାଇଁ ବାଇକ୍ ଯାଇଥିଲା। ବାଇକ୍ ପଚାରିଲାରୁ ଟିକେ ଦର ଦର ବୋଲି କହିଲା। ହେଲେ କୁହ ମୋର ଜୀବନ ଟିକେ ମାନୁନାହିଁ, କେମିତି କ'ଣ ହେଲା କହ ବୋଲିଲାରୁ ଏ ବାଇକ୍ କହିଲା ଟିକେ ଦର ଦର ମୁଇଁ କହୁଛି ବୋଲିଲା। ତାପରେ ଏମିତି ଆମେ ଦୁଇ ଭାଇ, ଏ ଭାଇ ଥିଲା, ଦୁଇ ଜଣ ଥିଲୁ। ଏ କହେ ଦୁଇ ଜଣ ଭାବୁଛୁ ନା ଏଇଠି ଏମିତି ଏକା ଘଟଣା ହେଇଥିବ କାହିଁକି, ସେଇଟା ପାଇଁ କହୁନାହିଁ ବୋଲିକରି ଭାବିଲାରୁ ସେ ଘଟଣା ଏକା ହେଇଛି। ଆଉ
ନିଶ୍ଚିତ ସୌମ୍ୟା, ଏମାନଙ୍କ ପାଖରୁ ଆପଣ ଯାହା ଶୁଣୁଥିଲେ, ଯଦି ପ୍ରକୃତ ଭିତର କଥା କହିବି, ଗାଁରେ ଗୋଟେ ଚର୍ଚ୍ଚା କରାଗଲା, ବାଇକ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଗଲା। ଆଉ ଯେଉଁ ଦୁଇ ଜଣ ଯୁବକ ସେମାନେ ହେଉଛନ୍ତି ଏ ଗାଁର ଏବଂ ପାଖ ଗାଁର, ଯାହାଫଳରେ ସମସ୍ତେ ଲୋକ ଏକାଠି ହେଲେ। ଏକାଠି ହୋଇ ଶବ ପାଇଁ ଗଲା ସମୟରେ ଘଟଣା ଜଣାପଡ଼ିଲା ଯେ କାଉ ମିଳନ ଏମାନେ ଦେଖିଛନ୍ତି, ତେଣୁ ତାଙ୍କର ଶବଟି ଦାହ କରିବାକୁ ପଡ଼ିବ, ତେଣୁ ସମସ୍ତେ ଏକଜୁଟ ହେବାକୁ ବାଧ୍ୟ। ତ ଘଟଣା ସମ୍ପର୍କରେ ଯେତେବେଳେ ମୃତ୍ୟୁ ଘଟଣା କଲା ପରେ ସମସ୍ତେ ଦୌଡ଼ି ଆସିଲେ, ଦୁଃଖରେ ଗୋଟିଏ ଜାଗାରେ ଜମା ହେଲେ। ପରେ ସେ ଦୁଇ ଜଣ ଯୁବକଙ୍କର ପ୍ରତିକାରାତ୍ମକ ଯାହା ରହିଥିଲା ଶବକୁ କରାଗଲା ଏବଂ ତାକୁ ଏ ନିକଟ ଶ୍ମଶାନରେ ଦାହ କରାଗଲା।
ନିହାତି ଭାବରେ ରମେଶ, ଇଏ ହେଉଛି ଏକ ଅଜବ ପରମ୍ପରା ବୋଲି କହିପାରିବା ଏବଂ ଇଏ ଏକ ଅନ୍ଧବିଶ୍ୱାସ, ଯେଉଁ ଅନ୍ଧବିଶ୍ୱାସର ଆଜି ମଧ୍ୟ ବଶବର୍ତ୍ତୀ ହୋଇଛନ୍ତି କିଛି ବ୍ୟକ୍ତିବିଶେଷ ଏବଂ କେଉଁଭଳି ଭାବରେ ପ୍ରତୀକାତ୍ମକ ଭାବରେ ଇଏ ଶବ ଦାହ କରାଯାଇଛି ତାର ଚିତ୍ର ଜୟପୁରରୁ ସାମ୍ନାକୁ ଆସିଛି।
ପରେ ସେ ଦୁଇଟା ଯୁବକକୁ ଗାଁ ଭିତରକୁ ପ୍ରବେଶ କରା, ଘର ଭିତରକୁ ପ୍ରବେଶ କରା ଦିଆଗଲା ଏବଂ ଗାଁ ଲୋକ ସତ୍ୟ ଘଟଣା ଜାଣିପାରିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।